ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇବା ପାଇଁ ଘୋଷିତ ହୋଇଛି ଆପଣଙ୍କ ନାମ। ଭାରତରେ 12 ଜଣ ଆଥଲେଟ୍ ଏଇ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇବେ, ସେମାନଙ୍କ ମଧ୍ୟରେ ରହିଛନ୍ତି ଆପଣ ଏବଂ ଆପଣ ହେଉଛନ୍ତି ପ୍ରଥମ ଭାଗ୍ୟବାନ ଖେଳାଳି, ଜଣେ ଓଡ଼ିଆ ଏଇ ଖେଳରତ୍ନ ପୁରସ୍କାର ପାଉଛନ୍ତି।
ସେଥିପାଇଁ ସର୍ବପ୍ରଥମେ ମୁଁ ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ ଦେବି କି ସେ ମୋତେ ସହଯୋଗ କଲେ, ଯଦ୍ୱାରା କି ମୁଁ ମୋର ପ୍ରଶିକ୍ଷଣ ଯାହା ସୁବିଧା ଥିଲା ଅସୁବିଧା ତାକୁ ପୂରଣ କରି ମୁଁ ଅଲମ୍ପିକରେ ମୋର ଯେଉଁ ସ୍ୱପ୍ନ ଥିଲା ଅଲମ୍ପିକ ପଦକ ହାସିଲ କରିପାରିଥିଲି। ଆଉ ଯଦ୍ୱାରା କି ମୁଁ ଶିଖରକୁ ଗଲି ଆଉ ତାପରେ ଭାରତ ସରକାର ମୋତେ ରେକଗ୍ନାଇଜ୍ କଲେ ଆଉ ଆଜି ମୁଁ ମନୋନୀତ ହେଇଛି ଆଉ ଜଣାପଡ଼ିଛି କି 13 ନଭେମ୍ବରରେ ମୋତେ ରାଜୀବ ଗାନ୍ଧୀ ଖେଳରତ୍ନ ଦିଆଯିବ। ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଓଡ଼ିଶାବାସୀଙ୍କୁ କହିବି କି ଆପଣ ଆପଣଙ୍କ ସ୍ନେହ ମୋତେ ମୋ ଉପରେ ଏମିତି ରଖିଥାନ୍ତୁ ଆଉ ମୁଁ ଆଉ ଓଡ଼ିଶା ପାଇଁ ଏମିତି ଗୌରବ ଆଣିବାର ଚେଷ୍ଟା କରିବି। ଆଉ ଆଗାମୀ ଦିନରେ ଯେଉଁ 2024ରେ ଅଲମ୍ପିକ ଫ୍ରାନ୍ସରେ ହେବ, ସେଥିରେ ମଧ୍ୟ ଓଡ଼ିଶାକୁ ପୁରା ସାରା ବିଶ୍ୱରେ ଗୌରବ ଆଣିବା ଚେଷ୍ଟା ରହିବି।
ପ୍ରମୋଦ, ଭାରତ ସରକାରଙ୍କର ପୂର୍ବରୁ ଅର୍ଜୁନ ପୁରସ୍କାର ଆପଣ ପାଇସାରିଥିଲେ। ଅର୍ଜୁନ ପୁରସ୍କାର ପାଇସାରିବା ପରେ କେବେ ଟାର୍ଗେଟ୍ କରିଥିଲେ ବା ମିଶନରେ ଥିଲା କି, ଆପଣଙ୍କ ଲକ୍ଷ୍ୟରେ ଥିଲା କି ମୁଁ ମଧ୍ୟ ଦିନେ ଖେଳରତ୍ନ ପୁରସ୍କାର ପାଇବି?
ନିଶ୍ଚୟ ଥିଲା, କେଉଁ ପାଇଁ କି ସେଇଟା ମୋର ଗୋଟେ ଲକ୍ଷ୍ୟ ଥିଲା। ଅର୍ଜୁନ ଆୱାର୍ଡ଼ ପାଇଲା ପରେ ମୁଁ ଲକ୍ଷ୍ୟ ଥିଲା କି ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ଆଣିବି ଆଉ ନିଶ୍ଚୟ ମୋତେ ଭାରତ ସରକାର ଖେଳରତ୍ନ ଦେବ, ଆଉ ଯେଉଁଟାକି ହେଲା। ଆଉ ମୁଁ ମୋର ସ୍ୱପ୍ନ ଯେଉଁ ଥିଲା ଅଲମ୍ପିକ ଗୋଲ୍ଡ ଆଣିବାର ଆଉ ଖେଳରତ୍ନ ନେବାର, ସେଇଟା ବି ମଧ୍ୟ ପୂରଣ ହେଇଛି। ତ ବହୁତ ବହୁତ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆମ ଓଡ଼ିଶାବାସୀ, ଆମ ଗାଁ ଲୋକେ ଆଉ ମୋ ପ୍ୟାରେଣ୍ଟସ୍ ଯେଉଁମାନେ କି ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ମୋ କୋଚେସ୍ ଯେଉଁମାନେ କି ମୋତେ ଦିଗଦର୍ଶନ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ।
ପ୍ରମୋଦ, ଯେମିତି କହିବା କି ଯାହା ସୂଚନା ରହିଛି 13 ନଭେମ୍ବରରେ ଏହି ପୁରସ୍କାରଟି ଦିଆଯିବ। ଅର୍ଜୁନ ପୁରସ୍କାର ଗ୍ରହଣ କରିବା ଏବଂ ଟୋକିଓ ଅଲିମ୍ପିକ୍ସ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ଏଇ ଯେଉଁ ଖେଳରତ୍ନ ପୁରସ୍କାର ପାଇବେ, ଗ୍ରହଣ କରିବେ, ଖୁସି ସବୁଠାରୁ କେଉଁଠା?
ନିଶ୍ଚୟ ଖୁସି, ବହୁତ ଖୁସି ଅଛି। କେଉଁ ପାଇଁ କି ଆଜି ଭାରତର ସର୍ବଶ୍ରେଷ୍ଠ ଖେଳ ପୁରସ୍କାର ଯେଉଁଟାକି ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଥିଲା, ସେଇଟା ବି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ହେଇଛି। ଆଉ ସେ ପ୍ରଥମ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାରଟା ମୋତେ ମିଳିବ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ନିଶ୍ଚୟ ମୁଁ ନଭେମ୍ବର 13କୁ ଅପେକ୍ଷା କରିଛି କି ନଭେମ୍ବର 13 ଶୀଘ୍ର ଆସୁ, ମୁଁ ନେଇକି ପୁଣି ଆମ ଓଡ଼ିଶାକୁ ଆସେ ଆଉ ପୁଣି ମୋ ଭବ୍ୟ ସ୍ୱାଗତ ହଉ ଆଉ ମୁଁ ପୁଣି ଆମ ଓଡ଼ିଶାବାସୀଙ୍କ ସ୍ନେହ ଆଉ ପ୍ରେମକୁ ରେ ପୁରା ନିଜକୁ ଉତ୍ସର୍ଗ କରିଦିଏ।
ପ୍ରମୋଦ, ଏହି ପୁରସ୍କାର କେବଳ ଆପଣଙ୍କୁ ନା ଆପଣଙ୍କ ଭଳିଆ ବହୁତ ପାରା ଆଥଲେଟ୍ମାନଙ୍କୁ ଏଇଟା ପ୍ରୋତ୍ସାହନ ଦେବ? ଏଇ ପୁରସ୍କାର ମାନେ ଗୋଟେ ଆଶା ସଂଚାର କରିବ, ସୃଷ୍ଟି କରିବ ଯେ ଖେଳାଳି ମଧ୍ୟ ହୋଇକି ମଧ୍ୟ ପଡ଼ିଆକୁ ଓହ୍ଲେଇବେ।
ନିଶ୍ଚୟ ଏଇଟା ମୁଁ ବାଟ ଖୋଲି ଦେଇଛି ଆମ ଓଡ଼ିଶାବାସୀ ଯାହା ଆଥଲିଟ୍ ଅଛନ୍ତି ସେମାନେ ମୋ ବାଟରେ ଚାଲନ୍ତୁ। ଆଉ ଯେମିତି ମୁଁ ଆମ ଓଡ଼ିଶା ପାଇଁ ଗର୍ବ ଆଣିଛି, ସେମିତି ଆଉ ଆଥଲିଟ୍ ଗୁଡ଼ାକ ଏଠି ଏଇ ଖେଳରତ୍ନରୁ ପ୍ରୋତ୍ସାହିତ ହେବେ ଆଉ ଆଗାମୀ ଦିନ ଯାଇ ଆମ ଓଡ଼ିଶା ପାଇଁ ଆହୁରି ବହୁତ ଗୁଡ଼ାଏ ଗର୍ବ ଗୌରବ ଆଣିବେ ଆଉ ଆମ ଓଡ଼ିଶାକୁ ଗୋଟେ ସ୍ପୋର୍ଟସରେ ସାରା ବିଶ୍ୱ ଜାଣିପାରିବ।
ପ୍ରମୋଦ, ଆଉ ଗୋଟେ ଖୁସିର କଥା କି ଓଡ଼ିଶା ମଧ୍ୟ ଜାତୀୟ ପାରା ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ଆୟୋଜନ କରିବା ପାଇଁ ଚାହୁଁଛି, ଯେଉଁଟାକି ଡିସେମ୍ବର 24, 25, 26 ଭୁବନେଶ୍ୱରରେ ଆୟୋଜିତ ହେବ। ବହୁ ଆଥଲେଟ୍ ପାରା ବ୍ୟାଡ଼ମିଣ୍ଟନ ଖେଳାଳି ଆସିବେ, ସେଇଟାକୁ କେମିତି ଦେଖୁଛନ୍ତି?
ନିଶ୍ଚୟ ଏଇଟା ଆମର ଗୋଟେ ଅଭିଯାନ ଥିଲା କି ଆମେ ଓଡ଼ିଶାରେ ପାରା ଆଥଲିଟ୍ର ଗୋଟେ ବଡ଼ ଇଭେଣ୍ଟ କରିବୁ ଆଉ ସେଥିରେ ଆମ ଓଡ଼ିଶା ପାରା ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ସକ୍ସେସ୍ ହେଇଛି, ଓଡ଼ିଶା ପାରାଅଲିମ୍ପିକ୍ କମିଟି ଅଫ୍ ଓଡ଼ିଶା ଯେଉଁଟାକି ଏଇଟା ସକ୍ସେସ୍ ହେଇଛି। ଆଉ ଆମ ସହିତ ଓଡ଼ିଶା ସରକାର ମଧ୍ୟ ମିଶି ତାଳରେ ତାଳ ଦେଇ ଆଉ ଫୁଲ୍ ସପୋର୍ଟ କରିକିରି ଏଇ ନ୍ୟାସନାଲକୁ କେମିତି ସକ୍ସେସ୍ ହେବ ସେ ବିଷୟରେ ଚିନ୍ତାରେ ଅଛନ୍ତି। ଆଉ ନିଶ୍ଚୟ ଆପଣ ଡିସେମ୍ବର 24, 26, 24ରୁ 26 ହେବା ଆମର ଫୋର୍ଥ ପାରା ବ୍ୟାଡ଼ମିଣ୍ଟନ ନ୍ୟାସନାଲ୍ ଚାମ୍ପିଅନସିପ୍ ହେବ ଆଉ ସେଇଟା ମଧ୍ୟ ଆପଣ ଆସନ୍ତୁ ଆଉ ଆମ ପାରା ଆଥଲିଟ୍କୁ ସପୋର୍ଟ କରନ୍ତୁ। ଆଉ ନିଶ୍ଚୟ ଓଡ଼ିଶା ଗୋଟେ ସ୍ପୋର୍ଟସ୍ ହବ୍ରେ ଏବେ ଜଣାଶୁଣା ଆଉ ଆଗକୁ ବଢ଼ିକି ଆମେ ପୁରା ସାରା ବିଶ୍ୱରେ ତାକୁ ତା ବାନା ଉଡ଼େଇବା ଓଡ଼ିଶାର।